10ଟି ଟ୍ୟାଙ୍କର ଯୋଗେ ଲୁଚାପଡା ପଞ୍ଚାୟତକୁ ପାଣି ଯୋଗାଇ ଦେବା ପ୍ରଶାସନର ପ୍ରତିଶ୍ରୁତି ପରେ ବିଜେପିର ଟାୟାର ଜାଳି ରାସ୍ତା ଅବରୋଧ ସ୍ଥଗିତ। କୁକୁଡ଼ାଖଣ୍ଡି ବ୍ଲକର ବିଭିନ୍ନ ଗ୍ରାମର ପାଣି ସମସ୍ୟା ରହିଥିଲେ ମଧ୍ୟ ପ୍ରଶାସନର ଦୂରଦୃଷ୍ଟି ଅଭାବ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ନଜର ରହିଛି। ସେହିପରି ଲୁଚାପଡା ପଞ୍ଚାୟତରେ ପାଣି ସମସ୍ୟା ଉତ୍କୃଷ୍ଟ ହେବାରୁ ବିଜେପି ପକ୍ଷରୁ ବାରମ୍ବାର ପ୍ରଶାସନ ପାଖରେ ଅଭିଯୋଗ ହେଉଥିବା ସତ୍ତ୍ୱେ ବି ପାଣିର ଯୋଗାଇବାରେ ଅକ୍ଷମ ଥିବା ପ୍ରଶାସନ ହଁ ହଁରେ ରହିଆସୁଥିବାର ସେହି ଅଞ୍ଚଳର ବିଜେପି ନେତା ବା ଜିଲ୍ଲା ପରିଷଦ ଏଲ୍ ମୋହନ ଦାସ ଅଭିଯୋଗ କରି ଆସିଥିଲେ। କିନ୍ତୁ ପ୍ରତିଶ୍ରୁତି ପାଳନ ହୋଇନଥିବା ଯୋଗୁଁ ଗୁରୁବାର ପୂର୍ବାହ୍ନରେ 3 ଘଣ୍ଟା ଧରି ବ୍ରହ୍ମପୁର ଲୁଚାପଡ଼ା ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ, ଯାହାଫଳରେ ରାସ୍ତା ଆରୋହୀ ଛାତ୍ରଛାତ୍ରୀ ସମେତ କର୍ମଚାରୀ ଓ ଦୈନିକ ଶ୍ରମିକଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ପାଇଁ ବାଧ୍ୟତା ସାଜିଥିଲା। ରାଜ୍ୟ ସରକାରଙ୍କୁ ସମାଲୋଚନାକୁ କରିବା ସଙ୍ଗେ ବ୍ଲକ ପ୍ରଶାସନକୁ ଅପାରଗତ ପ୍ରଶାସନ ଆଖ୍ୟା ଦେଇ ବିଭିନ୍ନ ନାରାବାଜି ଦେଇଥିଲେ। ନିକଟରେ ରାଜ୍ୟ ସରକାରଙ୍କ କୋଟି କୋଟି ଟଙ୍କାର ଜାନବିଲି ପ୍ରକଳ୍ପ ପାଇଁ କାହା ସର୍ତ୍ତରେ ବ୍ରହ୍ମପୁରବାସୀ ପିଇବେ? ଯେଉଁ ଅଞ୍ଚଳରେ ଖନନ କଲେ ସେହି ଅଞ୍ଚଳରେ ପାଣି ଦେବା ପାଇଁ ପ୍ରଶାସନ କାହିଁକି ଉତ୍କଣ୍ଠା, ପ୍ରଶ୍ନ କଲେ ନେତା। ପରବର୍ତ୍ତୀ ବ୍ଲକ ବିଡିଓଙ୍କ ସଙ୍ଗେ ସଙ୍ଗେ ଗ୍ରାମୀଣ ଜଳ ଯୋଗାଣ ଉପରିସ୍ଥ ଅଧିକାରୀଙ୍କୁ ତଦନ୍ତ ନିର୍ଦ୍ଦେଶ ଦେବା ପରେ କୁକୁଡ଼ାଖଣ୍ଡି ଡବ୍ଲ୍ୟୁଆର୍ଏସ୍ଏସ୍ର ଯନ୍ତ୍ରୀ ମନସ୍ୱିନୀ ମହାପାତ୍ରଙ୍କ ସହ ଅତିରିକ୍ତ ନିର୍ବାହୀ ଯନ୍ତ୍ରୀ କିଶୋର ଚନ୍ଦ୍ର ବେହେରା ଘଟଣାସ୍ଥଳରେ ପହଞ୍ଚି 2ରୁ 3ଟି ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦେବା ପାଇଁ ପ୍ରଥମେ ପ୍ରତିଶ୍ରୁତି ଦେଲେ। କିନ୍ତୁ ଏହି 3ଟି ଟ୍ୟାଙ୍କର ପାଣି ପଞ୍ଚାୟତ ପାଇଁ କାର୍ଯ୍ୟକାରୀ ହେବ ନାହିଁ। ଘର ଘର ମଧ୍ୟରେ ଅଶାନ୍ତି ସୃଷ୍ଟି ହେବା ସହ ମାରପିଟ ମଧ୍ୟ ବୃଦ୍ଧି ପାଇଲା। ଆଶଙ୍କା ରହିଛି, ବିଜେପି ନେତାମାନେ ମନା କରି ଆନ୍ଦୋଳନ କରିବାରୁ ନିର୍ବାହୀ ଯନ୍ତ୍ରୀ ବାଧ୍ୟତାରେ ପୁଣି 10ଟି ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦେବା ପାଇଁ ଲିଖିତ ପ୍ରତିଶ୍ରୁତି ଦେବା ପରେ ଟାୟାର ଜଳା ଆନ୍ଦୋଳନ ସ୍ଥଗିତ ରହିଲା। ଏହି କାର୍ଯ୍ୟକ୍ରମରେ ବିଜେପି କର୍ମୀ ଓ ନେତା ସୂର୍ଯ୍ୟମଣି ପାତ୍ର, କାହ୍ନୁଚରଣ ପତି, ଏସ୍ ଶ୍ରୀନିବାସ ରାଓ, ଶିବପ୍ରସାଦ ପାତ୍ର, ଚିନ୍ମୟାନନ୍ଦ ଦାସ, ସିଦ୍ଧାନ୍ତ ଗଙ୍ଗଦେବ, ମହିଳା ନେତ୍ରୀ ମାନିନୀ ଦେବୀ, ଏସ୍ ରାଣୀ, ନିମଖଣ୍ଡି ମଣ୍ଡଳର ଯୁବନେତା କେ ଲକ୍ଷ୍ମଣ ପାତ୍ର, କେ ଚନ୍ଦ୍ରଶେଖର ଦାସ, ପ୍ରବୀର ପାତ୍ର, ମିଠୁ ସାହୁ, ବାବୁଲା ସାହୁ, ଜେ ତନ୍ମୟ ପାତ୍ର, ଏନ୍ ରାଜେନ୍ଦ୍ର କୁମାର, ପ୍ରଭାତ ଷଡ଼ଙ୍ଗୀ, ଶିବ ପାତ୍ର ସମେତ ଅନେକ କର୍ମୀ ଓ ସୁରକ୍ଷା ଦାୟିତ୍ୱରେ ସଦର ଥାନା ଅତିରିକ୍ତ ଅଧିକାରୀ ବିଶ୍ୱନାଥ ଜାଲି, କନେଷ୍ଟବଳ, ହୋମଗାର୍ଡ ସଦଳ ବଳେ ଉପସ୍ଥିତିରେ ଅଞ୍ଚଳର ପାଣି ସମସ୍ୟା ଦୂର କରିବା ପାଇଁ ଆସନ୍ତାକାଲିଠାରୁ ପାଣି ଟ୍ୟାଙ୍କର ଯୋଗେ ଯୋଗାଇବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି। ବ୍ରହ୍ମପୁରରୁ ଲକ୍ଷ୍ମୀନାରାୟଣ ମିଶ୍ର, ଜିଲ୍ଲା ଖବର।